ଓପିଏସ୍ଏସ୍ସି ପରୀକ୍ଷାରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଦୁଇ ଯୁବତୀ। ଆସିକାର କଳିଙ୍ଗ ରୋଡ ସ୍ଥିତ ବାଲାଜୀ ଆପାର୍ଟମେଣ୍ଟରେ ପ୍ରତିଶ୍ରୁତି ପଲାଇ ଓପିଏସ୍ଏସ୍ସି ପରୀକ୍ଷାରେ 142 ନମ୍ବର ର୍ୟାଙ୍କରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 382 ନମ୍ବର ର୍ୟାଙ୍କରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଆସିକା ତାଲୁକା ସ୍ଥିତ ରାଜେନ୍ଦ୍ର ନଗରର ନିକିତା ପାତ୍ର। ପ୍ରତିଶ୍ରୁତି ପଲାଇ ଏଥିପ୍ରତି ଦୈନିକ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ସେ କୋରମ ଆଇଏଏସ୍ ଦିଲ୍ଲୀ ଏବଂ ମେନ୍ସ ଏକ୍ଜାମ ପାଇଁ କଳିଙ୍ଗ ଆଇଏଏସ୍ ଏକାଡେମୀ ସହାୟତାରେ ନିଜର ଓପିଏସ୍ଏସ୍ସି ପରୀକ୍ଷାର ପ୍ରସ୍ତୁତ ହୋଇଥିଲେ। ସେହିପରି ନିକିତା ପାତ୍ର ଓପିଏସ୍ଏସ୍ସି ପରୀକ୍ଷା ପାଇଁ ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରି ପାଠ ପଢ଼ୁଥିଲେ। ଅଣ୍ଡରଷ୍ଟାଣ୍ଡ ୟୁପିଏସ୍ଏସ୍ସି ଅନଲାଇନ୍ ଚ୍ୟାନେଲ ମାଧ୍ୟମରେ ନିଜର ସମସ୍ତ ପ୍ରସ୍ତୁତି କରିଥିଲେ। ଦୁଇ ଯୁବତୀ ନିଜ ନିଜର ସଫଳତା ପାଇଁ ପରିବାର ଲୋକଙ୍କୁ ଶ୍ରେୟ ଦେଇଥିବା ବେଳେ ସେମାନଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ହଁ, ମୋ ନାଁ ସୁଧୀର କୁମାର ପାତ୍ର। ମୁଁ ନିକିତା ପାତ୍ରର ବାବା। ସେ ପ୍ରାୟ ଦିନକୁ 7-8 ଘଣ୍ଟା ପରିଶ୍ରମ କରେ ଏବଂ ତାର ଆଗରୁ ହିଁ ଏ ପ୍ରଶାସନିକ ସେବାରେ ଯିବା ପାଇଁ ତାର ଇଚ୍ଛା ଥିଲା। ତେଣୁ ସେ ବିଏସସି କଲା ପରେ ଏ ଦିଗରେ ଲାଗିଥିଲା।
ଖୁସି ବ୍ୟକ୍ତ କରିଛନ୍ତି।
ଓ, ସେଇଟା ଆଉ ପଚାରିବା ଦରକାର ନାହିଁ, ମାନେ ବହୁତ ଖୁସି।
ମୁଁ ପ୍ରତିଶ୍ରୁତି ପଲାଇ। ଏଥର ଓପିଏସ୍ସିରେ ମୁଁ 142 ରାଙ୍କ ପାଇଛି। ଫାର୍ଷ୍ଟରେ ତ ସିଲାବସ୍ କମ୍ପ୍ଲିଟ୍ କରିବାର ରହିଥିଲା, ତ ମୁଁ ଦିନରେ 6 ଆୱାର୍ସ ପାଖାପାଖି ମୁଁ ପଢ଼େ, 6 ଟୁ 8 ଆୱାର୍ସ। ସେତିକି ଭିତରେ ଯେତିକି ବି ମୋର ମୁଁ ଟାର୍ଗେଟ୍ ରଖେ, ମୋର ଟାସ୍କ କି ଏଇ ଚାପ୍ଟର୍ସ ଅଛି, ଏଇଟା ମୋତେ କମ୍ପ୍ଲିଟ୍ କରିବାର ଅଛି, ତ ମୁଁ ସେଇ ହିସାବ ସେ ପଢ଼େ, ଟାଇମ୍ ମୁଁ ଦେଖେନି। ମୁଁ ଫାର୍ଷ୍ଟରେ ମୁଁ ଭଗବାନଙ୍କୁ ଦୟାରୁ ମୁଁ ଏଇଠି ପାଇଛି। ତାପରେ ମୋ ଫ୍ୟାମିଲି, ମୋ ମମି ପାପା, ମୋ ଭଉଣୀ, ମୋ ଆଈ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ତ ତାଙ୍କ ଯୋଗୁରୁ ମୁଁ ଆଜି ଏଇଠି ଅଛି।
ନମସ୍କାର, ମୋ ନାଁ ନିକିତା ପାତ୍ର। ଆଜ୍ଞା, ଏଇ ଏକ୍ଜାମ୍ ପାଇଁ ତ ପରିଶ୍ରମ ବହୁତ କରିବାକୁ ପଡ଼େ। ସବୁ ଷ୍ଟେଜ୍ ଏକ୍ଜାମ୍ର ବହୁତ କଠିନ ଥାଏ, ତ ପରିଶ୍ରମ ନିହାତି କରିବାକୁ ପଡ଼େ ବହୁତ। ଆଜ୍ଞା, ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ମେନ୍ସରେ ହେଇପାରିନଥିଲା, ଯେହେତୁ କି ଆନ୍ସର୍ ରାଇଟିଂର ପ୍ରାକ୍ଟିସ୍ ଟିକେ କମ୍ ଥିଲା ମୋର। ତ ଏଇଥର ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ, ତ ଏଥର ପ୍ରାକ୍ଟିସ୍ କରିକିରି ମୋର ଏଥର ରେଜଲ୍ଟ ଆସିଛି।
ମୋ ନାଁ ପ୍ରଫୁଲ୍ଲ କୁମାର ପଲେଇ, ଝିଅ ପ୍ରତିଶ୍ରୁତି ମୁଁ ବହୁତ ଖୁସି ଅଛି। ସେ ତ ଛୋଟବେଳରୁ ହିଁ ଭଲ ପାଠ ପଢ଼େ, ପ୍ରାୟ ସବୁ କ୍ଲାସ୍ରେ ସେ କ୍ଲାସ୍ ଟପ୍ କରିଛି। ଇଭେନ୍ ଏମ୍ଏସ୍ସିରେ ବି ଫରେନ୍ସିକ୍ ସାଇନ୍ସ କଲା ଚଣ୍ଡିଗଡ଼ ୟୁନିଭର୍ସିଟି, ସେ ସମୟରେ ବି ସେ ଗୋଲ୍ଡ ମେଡ଼ାଲିଷ୍ଟ। କିନ୍ତୁ ଗତ ବର୍ଷ ସେ ଯେଉଁ ଫାର୍ଷ୍ଟ ଚାନ୍ସଟା ଦେଇଥିଲା, ସେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲା, ଇଣ୍ଟରଭ୍ୟୁରେ ମାର୍କ କମି ଯାଇଥିଲା। ଟିକେ ସେ ଡିମୋରାଲ ହେଇଥିଲା, କିନ୍ତୁ ତାକୁ ମୁଁ ବହୁତ ବୁଝେଇଥିଲି। ତାପରେ ସେ ବି ନିଜେ ବି ସେଲ୍ଫ ମୋଟିଭେଟେଡ଼ ହେଲା, କହିଲା ହଉ ବାବାଜୀ, କିଛି ଅସୁବିଧା ନାହିଁ, ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରି ନିଶ୍ଚୟ ପାଇବି। ଆଉ ସେ ଯେତିକି ପରିଶ୍ରମ କରିଥିଲା, ସେ ତାର ଆଜି ଫଳ ପାଇଛି।
ମୋ ନାଁ ହେଉଛି କଳ୍ପନା ପାତ୍ର, ନିକିତାର ମମି। ହଁ, ସେ ବହୁତ ଭଲ ପଢ଼ୁଥିଲା, ସବୁ ପରୀକ୍ଷାରେ ତାର ଭଲ ଆସିଥିଲା। ଫାଷ୍ଟ ଟାଇମ୍ଟା ଦେଇଥିଲା, ତାର ହେଇପାରିନଥିଲା, ଏଇଟା ଦେଲା, ହେଲା, ବହୁତ ଖୁସି ଲାଗୁଛି।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।